ପାକିସ୍ତାନର ଦୁଇଟି ବଡ଼ ଭୁଲ ପାଇଁ ପାକିସ୍ତାନ ବହୁତ ବଡ଼ ପରିଣାମ ଭୋଗିବ। ଆମେରିକାର ହସ୍ତକ୍ଷେପ ପରେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ମଧ୍ୟରେ ସିଜ୍ ଫାୟାର ବା ଯୁଦ୍ଧ ବିରାମ ଘୋଷଣା କରାଗଲା। 2ରୁ 3 ଘଣ୍ଟା ଯେତେବେଳେ ସବୁ ଶାନ୍ତ ପଡ଼ିଥିଲା, ଅଚାନକ ଶ୍ରୀନଗରରେ ଡ୍ରୋନ୍ ଆଟାକ୍ ହେଲା। ଗୋଟେ ଦୁଇଟି ଜାଗାରେ ବିସ୍ଫୋରଣର ଶବ୍ଦ ଶୁଭିଲା। ଆଉ ଯେତେବେଳେ ବିସ୍ଫୋରଣର ଶବ୍ଦ ଶୁଭିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସିଜଫାୟାର ହେଇଛି, ହେଲେ ପୁଣି କେମିତି ଆଟାକ୍ ହେଲା? ପାକିସ୍ତାନ ପକ୍ଷରୁ ଯାହା ସୂଚନା ମିଳିଲା ଯେ ପାକିସ୍ତାନର ଯେଉଁ ପଲିଟିକାଲ ଲିଡର ଅଛନ୍ତି, ଯେଉଁମାନେ ଶାସନକର୍ତ୍ତା ଅଛନ୍ତି, ସେମାନେ ତ ସିଜଫାୟାର ଘୋଷଣା କରିଛନ୍ତି, ସେମାନେ ତ ମାନି ଯାଇଛନ୍ତି, କିନ୍ତୁ ପାକିସ୍ତାନର ଯେଉଁ ଆର୍ମି ଅଛି, ସିଏ ସିଜଫାୟାର ମାନି ନାହିଁ। ସିଏ ଚାହୁଁଛି ଭାରତ ସହିତ ଯୁଦ୍ଧ କରିବାକୁ। ଯେଉଁ ଆସିମ ମୁନିର ଅଛି, ପାକିସ୍ତାନ ଆର୍ମିର ମୁଖିଆ, ସେ ଚାହୁଁଛି ଭାରତ ସହ ଯୁଦ୍ଧ କରିବାକୁ। ଆଉ ଇଣ୍ଡିଆ ମଧ୍ୟ ସିଜଫାୟାର କରିବା କଥା ନୁହଁ। ଯଦି ପାକିସ୍ତାନ ଯୁଦ୍ଧ କରୁଛି, ତାକୁ ମୁହଁତୋଡ଼ ଜବାବ ଦେବା କଥା। କାରଣ ପାକିସ୍ତାନ ଶାନ୍ତିର ଭାଷା ବୁଝେ ନାହିଁ, ନା ଆଗରୁ ବୁଝିଥିଲା ନା ଆଜି ବୁଝୁଛି। ଆଉ ତାକୁ ଶାନ୍ତିର ଭାଷାରେ ବୁଝାଇବା ବି କଷ୍ଟକର। ସେଇଥିପାଇଁ ପାକିସ୍ତାନ ଯଦି ଯୁଦ୍ଧ ଚାହୁଁଛି, ତାକୁ ଯୁଦ୍ଧରେ ହିଁ ହରାଇବାକୁ ପଡ଼ିବ।